ଗୋପନରେ ଚାଲିଛି ସ୍ଥଳ ସେନାର ଅଭ୍ୟାସ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଏ ପ୍ରସଙ୍ଗକୁ। ଦର୍ଶକ ବନ୍ଧୁ, ଆମେ ଏ ପ୍ରସଙ୍ଗ ଏଇଥିପାଇଁ ରଖିଛୁ, କାରଣ ଯେତେବେଳେ ସବୁକିଛି ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଥିଲା, ଆଜି ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହୋଇଗଲା, ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅପରାହ୍ନରେ ଯେଉଁ ବୈଠକର ନିଷ୍କର୍ଷ ଆସିଲା, ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନତା ସେନାକୁ ଦେଲେ ସରକାର। ସେନା ହିଁ ନିଷ୍ପତ୍ତି ନେବ ପାକିସ୍ତାନକୁ କ'ଣ ସବକ ଶିଖାଯିବ। କାରଣ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ, ବାରମ୍ବାର ଆମ ଦେଶରେ ପଶି ନିରୀହ ଲୋକଙ୍କର ଜୀବନ ନେବା, ଆପଣ ସେ ପାର୍ଲାମେଣ୍ଟ ଆଟାକ୍ କଥା କୁହନ୍ତୁ, 26/11 ଆଟାକ୍ କଥା କୁହନ୍ତୁ, ତ ଇଏ ସବୁ ଭିତରେ ବହୁତ ହେଇଗଲା, ଆଉ ନୁହେଁ, ସହିବାର ସବୁ ସୀମା ଟପିଲା ଭାରତ। ଯେଉଁଥିପାଇଁ ପ୍ରଥମେ ଯେତେବେଳେ କୂଟନୈତିକ ସ୍ତରରେ ଇଏ ନିଷ୍ପତ୍ତି ନିଆଗଲା ଯେ ଇଣ୍ଡସ୍ ୱାଟର ଟ୍ରିଟିକୁ ରଦ୍ଦ କଲା ଭାରତ, ତାପରେ ଏ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଗୁଡ଼ିକ ବସୁଛି, ବିଶେଷ କରି ଆଜିର ବୈଠକରୁ ଯେଉଁ ନିଷ୍କର୍ଷ ଆସିଲା, ଏବେ ମଧ୍ୟ ବଡ଼ ଖବର ଆସୁଛି, ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଆର୍ଏସ୍ଏସ୍ର ମୁଖ୍ୟ ମୋହନ ଭାଗବତ ରହିଛନ୍ତି, ଗୃହମନ୍ତ୍ରୀ ରହିଛନ୍ତି, ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି, ବିଭିନ୍ନ ଦିଗକୁ ନେଇ ଆଲୋଚନା କରାଯାଉଛି। ପ୍ରତି ମୁହୂର୍ତ୍ତରେ ଯେତେବେଳେ ଅପଡେଟ୍ ଆସୁଛି, ୟା ଭିତରେ ଖବର ରହୁଛି ଯେ ଗୋପନରେ ସ୍ଥଳସେନାର ଅଭ୍ୟାସ ମଧ୍ୟ ଚାଲିଛି, କିଭଳି ଭାବରେ ପାକିସ୍ତାନକୁ ସବକ ଶିଖାଯାଇପାରିବ। ସେନାକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଲେ ସରକାର, ସେନା କିଭଳି ଭାବରେ ଆକ୍ସନ୍ ନେବ, ଏ ଆକ୍ସନ୍ କେତେ ଭୟଙ୍କର ହେବ, କେତେ ବଡ଼ ହେବ, ନିଶ୍ଚିତ ଭାବରେ ଇଏ ସମ୍ପର୍କରେ ସମସ୍ତ ଭାରତୀୟ ଅପେକ୍ଷା କରିଛନ୍ତି ଯେ ଭାରତ ଏଥର କିଭଳି ସବକ ଶିଖାଉଛି ପାକିସ୍ତାନକୁ। ସତ୍ୟ ସ୍ୱରୂପ ଆମ ସହିତ ଯୋଡ଼ି ହେଉଛନ୍ତି ଜମ୍ମୁ କାଶ୍ମୀରରୁ, ଗ୍ରାଉଣ୍ଡ ଜିରୋରୁ ଲଗାତାର ଭାବରେ ପହଲଗାମ ଆଟାକ୍ ପରଠାରୁ ହିଁ ଟିକିନିକି ତଥ୍ୟ ଦେଉଛନ୍ତି ଆମ ପ୍ରତିନିଧି ସତ୍ୟସ୍ୱରୂପ। ସତ୍ୟସ୍ୱରୂପ, କେମିତି ଦେଖୁଛନ୍ତି ଯେତେବେଳେ ଆଜିର ବୈଠକରୁ ଏଇ ଯେଉଁ ନିଷ୍କର୍ଷ ଆସିଲା, ନିଷ୍ପତ୍ତି ଆସିଲା ଯେ ସେନାକୁ ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନତା ଦେଲେ ସରକାର, ସେନା ହିଁ ପାକିସ୍ତାନକୁ ସବକ ଶିଖେଇବ, ସେନା ହିଁ ନେବ ବଡ଼ ଆକ୍ସନ୍ ଯେଉଁ କଥା କୁହାଯାଉଛି, ତ ବର୍ତ୍ତମାନ ଗୋପନରେ ଯେତେବେଳେ ଭାରତୀୟ ଆର୍ମି ପ୍ରସ୍ତୁତି ଚଳାଇଛନ୍ତି, ଇଏ ଆକ୍ସନ୍ କେତେ ବଡ଼ ହେଇପାରେ? ଆପଣ ତ ଗ୍ରାଉଣ୍ଡ ଜିରୋରେ ରହିଛନ୍ତି, ସ୍ଥିତିକୁ ଆପଣ କେମିତି ଅନୁଭବ କରୁଛନ୍ତି ସତ୍ୟସ୍ୱରୂପ?
ଦେଖନ୍ତୁ ବିକ୍ରମ, ପ୍ରଥମ କଥା ଯଦି କହିବା, ସାଧାରଣ ଲୋକଙ୍କୁ ସୁରକ୍ଷା ଦେବାରେ ପ୍ରଥମ ଯଦି କହିବା ଆମ ଭାରତୀୟ ସେନା, ଜଳ କୁହନ୍ତୁ, ସ୍ଥଳ କୁହନ୍ତୁ ବା ଆକାଶ କୁହନ୍ତୁ, ସବୁଠୁ ପ୍ରସ୍ତୁତ ସେନା। ସେଥିପାଇଁ ସମରାଭ୍ୟାସ ମଧ୍ୟ ବିଭିନ୍ନ ଜାଗାରେ ଚାଲିଛି। ଆମେ ଯେତେବେଳେ ଏ ଅଞ୍ଚଳକୁ ଆସିଥିଲୁ, ଶ୍ରୀନଗରକୁ ଆସିଥିଲୁ, ପେହେଲଗାଁରୁ ଶ୍ରୀନଗରକୁ ଯେତେବେଳେ ଆସିଥିଲୁ, ତମାମ ରାସ୍ତାରେ ଆମେ ଦେଖିବା ଯଦି ମିଲିଟାରୀ ଆର୍ମି ମାନେ ସମସ୍ତେ ନିୟୋଜିତ ଅଛନ୍ତି, ପ୍ରତ୍ୟେକ ଜାଗାରେ ସଚେତ ଅଛନ୍ତି, କିପରି ଭାବେ ସ୍ଥାନୀୟ ଲୋକ ବା ଲୋକାଲ ଏରିଆ ଲୋକଙ୍କୁ କିପରି ବା ଟୁରିଷ୍ଟମାନଙ୍କୁ କିପରି ପ୍ରଥମ କରିକି ସୁରକ୍ଷା ଦିଆଯିବ। ଦ୍ୱିତୀୟ କଥା, ଯେଉଁ ସମର ଅଭ୍ୟାସ ଚାଲିଛି, ଆପଣମାନେ ଜାଣିଥିବେ ବିଗତ ଦିନ ଗୁଡ଼ିକରେ ଉରି ଆଟାକ୍ କୁହନ୍ତୁ ବା ପୁଲୱାମା ଆଟାକ୍ କୁହନ୍ତୁ, ତା ପରେ ପରେ ମଧ୍ୟ କିଛି ସମରାଭ୍ୟାସ ପରେ ହଠାତ୍ ଆକ୍ରମଣ କରାଯାଇଥିଲା। ଏସବୁ ଘଟଣା ଯଦି ଆମେ ଦେଖିବା, ଭାରତୀୟ ସେନା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ଯେକୌଣସି ସମୟରେ ବି ପାକିସ୍ତାନ ଉପରେ ଆଟାକ୍ କରିବା ପାଇଁ କୌଣସି ପ୍ରକାର ଅସୁବିଧା ନାହିଁ, ନିର୍ଦ୍ଦେଶନାମା ବାକି ରହିଛି। ସବୁଠୁ ବଡ଼ କଥା ହେଲା ଯେ ଯେହେତୁ ସେନାଙ୍କୁ ତାଙ୍କର ନିଜ ମୁତାବକ କାମ କରିବାକୁ ସରକାର ସେମାନଙ୍କୁ ତାଙ୍କ ଉପରେ ଛାଡ଼ିଦେଲେ, ତେଣୁ ତାଙ୍କର ସ୍ୱତନ୍ତ୍ର ଯେଉଁ ବ୍ଲୁ ପ୍ରିଣ୍ଟ ରହିଛି ବା ତାଙ୍କର କାମ କରିବାର ଯେଉଁ କାର୍ଯ୍ୟଦକ୍ଷତା ହେଉଛି, କେଉଁଠି ନା କେଉଁଠି ତାଙ୍କୁ ସୁହାଇବ ଆଉ ପାକିସ୍ତାନକୁ ଧୂଳି ଚଟେଇବା ମଧ୍ୟ ଇଏ ସହାୟ ହେବ। ଦେଖନ୍ତୁ, ପାକିସ୍ତାନ କଥା ଯଦି କହିବା, ତାଙ୍କ ପ୍ରଧାନମନ୍ତ୍ରୀ ହସ୍ପିଟାଲରେ ପଡ଼ିଛନ୍ତି, ତାଙ୍କର କିଛି ସେନା ମୁଖ୍ୟ ଚାକିରି ଛାଡ଼ିଦେଲେଣି, କିଛି ଫେରାର ହୋଇଗଲେଣି। ବର୍ତ୍ତମାନ ପରଫେକ୍ଟ ଟାଇମ୍ ଅଛି, ଯଦି କିଛି ସର୍ଜିକାଲ ଷ୍ଟ୍ରାଇକ୍ କଥା କୁହନ୍ତୁ ବା ଆକ୍ରମଣ କଥା କୁହନ୍ତୁ, ତାହେଲେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। 2 ଦିନ ଭିତରେ ଯୁଦ୍ଧ ନିଶ୍ଚିତ ଭାବରେ ଶେଷ ହେବ, ଯେତିକି ସେନାର କ୍ଷମତା ପାକିସ୍ତାନ ଅଛି ଆଉ ଇଣ୍ଡିଆର ଅଛି। ସେଥିପାଇଁ ତ ଆମର ଯେଉଁ ପ୍ରକାର ମିସାଇଲ ଟେଷ୍ଟ କଥା କୁହନ୍ତୁ ବା ବିକ୍ରାନ୍ତ କଥା ଟେଷ୍ଟ କଥା କୁହନ୍ତୁ, ଏସବୁ ଜାଗା ଗୁଡ଼ିକରେ ଆଉ ବିଶେଷ କରି ଏ ଯେଉଁ ଏଲ୍ଓସି ଅଞ୍ଚଳ ଗୁଡ଼ିକ ଅଛି, ଏ ଏଲ୍ଓସି ଅଞ୍ଚଳ ଗୁଡ଼ିକରେ ସେନା ନିୟୋଜିତ ଅଛନ୍ତି, ବଙ୍କର ଗୁଡ଼ିକ ପରିଷ୍କାର ପରିଚ୍ଛନ୍ନ କରାଯାଉଛି। ଯେକୌଣସି ମୁମେଣ୍ଟରେ ବିକ୍ରମ ଯଦି ଆମ ସେନା ଚାହିଁବ, ସେ ସମୟରେ ତୁରନ୍ତ ପାକିସ୍ତାନକୁ ଧୂଳି ଚଟେଇ ପାରିବ। ଇଏ ନିଶ୍ଚିତ ଭାବରେ ଇଏ ଆମେ ଗ୍ରାଉଣ୍ଡ ଜିରୋରେ ଅଛୁ, ଏ କଥା ଆମେ ନିଶ୍ଚିତ ଭାବରେ ଦେଖୁଛୁ, କାହିଁକି ନା ଚତୁଃପାର୍ଶ୍ୱରେ ଆର୍ମି ନିୟୋଜିତ ଅଛନ୍ତି, ବିଭିନ୍ନ ଜାଗାରେ କ୍ୟାମ୍ପ କରାଯାଇଛି, ସବୁଠି ଆଲର୍ଟ ଆର୍ମି ଅଛି। ଏ ଯେଉଁ ଜାମ୍ମୁ କାଶ୍ମୀର କଥା ଆମେ ବିଶେଷ କରି କହୁଛେ ବା ଏଇ ଯେଉଁ ଶ୍ରୀନଗର କଥା କହୁଛେ, ପ୍ରତ୍ୟେକ ଘଣ୍ଟାରେ ଉପରେ ଚପଟ ବୁଲୁଛି, ସେନା ନିୟୋଜିତ ଅଛନ୍ତି ଏବଂ ଏଲ୍ଓସିରେ ମଧ୍ୟ ସେମିତି ସେ ପ୍ରକାର ସ୍ଥିତି ସୃଷ୍ଟି ହେଉଛି। ତେବେ ସେନାଙ୍କର ଯେଉଁ ସମରାଭ୍ୟାସ ହେଇଥିଲା ବା ବର୍ତ୍ତମାନ ସ୍ଥଳଭାଗରେ ଯେଉଁ ଗୋପନ ଭାବରେ ସମରାଭ୍ୟାସ କରୁଛନ୍ତି, କେଉଁଠି ନା କେଉଁଠି ସେମାନେ ଆଗ ପାଇଁ ପ୍ରିପେୟାର ହେଉଛନ୍ତି। 24 ଘଣ୍ଟା 48 ଘଣ୍ଟା ଭିତରେ କିଛି ବି ଘଟିପାରେ, କିଛି ବି ଘଟଣା ଘଟିପାରେ। ଏହା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ଯେତେବେଳେ ଆଜି ବୈଠକ ଶେଷ ହୋଇଛି ଏବଂ ସେନାଙ୍କୁ ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି, କାହିଁକିନା 24 ଘଣ୍ଟାରୁ 48 ଘଣ୍ଟା ଭିତରେ ସେ ତାଙ୍କର ରଣନୀତି ପ୍ରସ୍ତୁତ କରିବେ ଏବଂ ରଣନୀତି ପ୍ରସ୍ତୁତ କଲା ପରେ କିଭଳି ଆକ୍ରମଣ ପାକିସ୍ତାନ ଉପରେ କରାଯିବ, ସେ ସର୍ଜିକାଲ ଷ୍ଟ୍ରାଇକ୍ କଥା କୁହନ୍ତୁ ବା ଏଲ୍ଓସିରୁ ଆକ୍ରମଣ କଥା, ଡାଇରେକ୍ଟ ଯୁଦ୍ଧ କଥା କୁହନ୍ତୁ, ତାଙ୍କ ଉପରେ ନିସ୍ତେଜ କରାଯାଇଛି। କିନ୍ତୁ ଗୋଟିଏ କଥା ବିକ୍ରମ ଆମେ କହିପାରିବା ଯେ ଭାରତୀୟ ସେନା ସମ୍ପୂର୍ଣ୍ଣ ସଜାଗ ଅଛି ଏବଂ ଗୋଟିଏ ଝଟକାରେ ପାକିସ୍ତାନ ନେସ୍ତନାବୁଦ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ ବିକ୍ରମ।
ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ, ଆପଣଙ୍କର ତମାମ ସୂଚନା ପାଇଁ। ଗ୍ରାଉଣ୍ଡ ଜିରୋରୁ ଲଗାତାର ଭାବରେ ଟିକିନିକି ତଥ୍ୟ ଆପଣ ଆମକୁ ଦେଉଛନ୍ତି, କାରଣ ବର୍ତ୍ତମାନ ସ୍ଥିତି ଯାହା ଆପଣ ଯାହା ସେଠି ରହି ଅନୁଭବ କରୁଛନ୍ତି, ପୁରା ଜାମ୍ମୁ କାଶ୍ମୀର କୁହନ୍ତୁ, ଶ୍ରୀନଗର କୁହନ୍ତୁ, ପୁରା ଜାମ୍ମୁ କାଶ୍ମୀର ଯଦି ଆମେ ଦେଖିବା, ସମ୍ପୂର୍ଣ୍ଣ ସେନା ବଳୟରେ ଛାଉଣି ହୋଇଯାଇଛି ଏବଂ ପ୍ରତି ମୁହୂର୍ତ୍ତରେ ଉପରେ ଚକର କାଟୁଛି ଏବଂ ଯେଭଳି ଭାବରେ ଛକ ଛକରେ ବା ଠାଏ ଠାଏ ସବୁଠି ଦେଖିବାକୁ ମିଳୁଛି ସୁରକ୍ଷା ବଳଙ୍କର ଯେଉଁ ଡିପ୍ଲୟ କରାଯାଇଛି। କିନ୍ତୁ କଥା ହେଉଛି, ସେନାକୁ ଯେତେବେଳେ ଫ୍ରି ହ୍ୟାଣ୍ଡ ଦିଆଯାଇଛି, ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି, ନିଶ୍ଚିତ ଭାବରେ ସେନା କେତେବେଳେ ଯେ କେଉଁ ମୁହୂର୍ତ୍ତରେ ଯେ ଆକ୍ସନ୍ ନେବ ଏବଂ ସେଇ ଆକ୍ସନ୍ କେତେ ବଡ଼ ଆକ୍ସନ୍ ହେବ, ଟାର୍ଗେଟେଡ୍ କିଲିଂ କରାଯିବ ନା ସିଧାସଳଖ ଫୁଲ୍ ଫେଜ୍ରେ ୱାର୍କୁ ଓହ୍ଲାଇବ, ଇଏ ପରବର୍ତ୍ତୀ ସମୟରେ ହିଁ ସେନାର ନିଷ୍ପତ୍ତିକୁ ଦେଖିଲା ପରେ ଯାହା କିଛି କହିହେବ। ଆପଣ ଗ୍ରାଉଣ୍ଡ ଜିରୋରେ ରହିଛନ୍ତି, ଆମେ ପୁଣି ଥରେ ଲଗାତାର ଭାବରେ ଫେରିବୁ ଆପଣଙ୍କ ପାଖକୁ ଅପଡେଟ୍ ପାଇଁ। ଆପଣ ସେ ଜାଗାରେ ରହିଛନ୍ତି, ଟିକିନିକି ଅପଡେଟ୍ ଆମକୁ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ ଆପଣଙ୍କର ତମାମ ସୂଚନା ପାଇଁ।